ବ୍ୟାଙ୍କ ଯାଇ ଖାଲି ଗୋଟିଏ କଥା କୁହନ୍ତୁ, ସେଭିଂସ୍ ଆକାଉଣ୍ଟରେ ମିଳିବ ଅଧିକ 3% ସୁଧ। ଆପଣ ବ୍ୟାଙ୍କରେ ଯଦି ନୂଆ ଆକାଉଣ୍ଟ ଖୋଲନ୍ତି, ବ୍ୟାଙ୍କ ଅଧିକାରୀ ଆପଣଙ୍କ ଆକାଉଣ୍ଟ ଖୋଲିବା ସହ ଆକାଉଣ୍ଟ ବୁକ୍ ଓ ATM card ଧରାଇ ଦିଅନ୍ତି। କିନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯାହା ବାବଦରେ ବ୍ୟାଙ୍କ ଅଧିକାରୀ ସାଧାରଣତଃ କୁହନ୍ତି ନାହିଁ। ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଗଲେ ଡକୁମେଣ୍ଟସ୍ ଭେରିଫିକେସନ୍ କରିବା ପରେ ଆପଣଙ୍କ କାମ ସରେନି। ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ସେଥିରେ ଆପଣଙ୍କ କି କି ସୁବିଧା ମିଳିବ, ଆପଣଙ୍କୁ କେହି ଜଣାଇବାକୁ ଚାହାନ୍ତିନି। ଆପଣ ଖାଲି ଯାହା ଆପଣଙ୍କ ସେଭିଂସ୍ ଆକାଉଣ୍ଟରେ ଟଙ୍କା ଜମା କରି ଚାଲନ୍ତି, ଆଉ ବର୍ଷ ଶେଷରେ ଏହା ଉପରେ କଷାକଷି କରି ଆପଣଙ୍କୁ 2.5ରୁ 3% ସୁଧ ମିଳିଥାଏ। ଆପଣ ଏତିକିରେ ଖୁସି ହୋଇଯାଆନ୍ତି। କିନ୍ତୁ ଜାଣନ୍ତି କି, ସେଭିଂସ୍ କରେଣ୍ଟ ଆକାଉଣ୍ଟର ଜମା ଅର୍ଥ ଉପରେ ଆପଣଙ୍କୁ ଅଧିକ 3 ଗୁଣା ସୁଧ ମିଳିପାରିବ।